ବନ ମହୋତ୍ସବ ଅବସରରେ ବଡ଼ଗାଁ ବ୍ଲକ ରୁଣଗାଁ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗାରମୁଣ୍ଡାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ ଓ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ପରିବେଶ ସଚେତନତା ସଭା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ବଡ଼ଗାଁ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ଭୋଳାନାଥ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରକୃତି ବନ୍ଧୁ ଓ ସାମାଜିକ କର୍ମୀ ମନୋଜ କୁମାର ଦାନୀ, ପରିବେଶ ପ୍ରେମୀ ଓ ବିଦ୍ୱତ୍ ପରିଷଦ ସନାତନ ନାୟକ, ଅବସରପ୍ରାପ୍ତ ଖେଳ ଶିକ୍ଷକ ତଥା ବେଦ ପ୍ରଚାର ସମିତି ଯୁଗ୍ମ ସମ୍ପାଦକ ଗଣେଶ ବାରିକ, ପରିଚାଳନା ପରିଷଦ ସଭାପତି ଗୀତାଞ୍ଜଳି ନାୟକ, ଅବସରପ୍ରାପ୍ତ ଯନ୍ତ୍ରୀ ମନମୋହନ ନାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଅତିଥିମାନେ ଜଳବାୟୁ ପରିବର୍ତ୍ତନ, ବନ ସଂରକ୍ଷଣ ଏବଂ ପରବର୍ତ୍ତୀ ପିଢ଼ିକୁ ପରିବେଶ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବାର ଆବଶ୍ୟକତା ଉପରେ ମତ ରଖିଥିଲେ। ଏହି ଅବସରରେ ସାମାଜିକ ସେବା ଓ ବୃକ୍ଷରୋପଣ କ୍ଷେତ୍ରରେ ଅବଦାନ ପାଇଁ ମନୋଜ କୁମାର ଦାନୀ ଓ ଭୋଳାନାଥ ପଟେଲଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟ ପରିସରରେ ରକ୍ତଚନ୍ଦନ, କଦମ୍ବ, ବଉଳ, ଆମ୍ବ, ଲେମ୍ବୁ ସମେତ 10 ପ୍ରଜାତିର ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପରିଚାଳନା ସମିତି ସମ୍ପାଦକ ଶିକ୍ଷାବିତ୍ ସୁରେନ୍ଦ୍ର ଦାନୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଗୁରୁମା କମଳା ଆପଟ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ସନ୍ତୋଷ ଧନୱାରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।